ସନ୍ତୋଷ ମୃତ୍ୟୁର ଗୁମର। ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଭିନ୍ନ ମୋଡ଼ ନେଲା ବହୁଚର୍ଚ୍ଚିତ ବରୀ ଔରଙ୍ଗାବାଦ ପଞ୍ଚାୟତର ସନ୍ତୋଷ ମଲ୍ଲିକ ଓରଫ ମିଞ୍ଜା ମୃତ୍ୟୁ ମାମଲା। ବିଷକ୍ରିୟାରେ ସନ୍ତୋଷଙ୍କର ମୃତ୍ୟୁ ଘଟିଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିବା ପରେ ପୁଲିସର ନୀରବତାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ସନ୍ତୋଷଙ୍କ ପତ୍ନୀ। ପୂର୍ବରୁ ସନ୍ତୋଷ ଓ ତାଙ୍କ ଭାଇଙ୍କ ମଧ୍ୟରେ ଝଗଡ଼ା ଥିଲା, ଯାହାକୁ ନେଇ ପଞ୍ଚାୟତର କିଛି ଲୋକ ତାଙ୍କ ଭାଇ ମିଶି ସନ୍ତୋଷଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପତ୍ନୀ। ନ୍ୟାୟ ପାଇଁ ମୃତଦେହ ସହ ଧାରଣାରେ ବସିଥିଲେ। ପୁଲିସ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ପରେ ପରିବାର ଲୋକ ଶବ ସତ୍କାର କରିଥିଲେ।
ମୋ ପୁଅ ଝିଅ ଛୋଟ ଛୋଟ, ମୋତେ କେମିତି ମୁଁ ରହିବି? ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକୁ ନ୍ୟାୟ ମିଳୁ। ଏମାନଙ୍କୁ ଯିଏ ଯିଏ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଫାଶୀ ହେଇଯାଉ। ମୋ ସ୍ୱାମୀ ଆତ୍ମାକୁ ଶାନ୍ତି।
17 ଅକ୍ଟୋବର 2025 ସନ୍ତୋଷଙ୍କ ପାଇଁ ଥିଲା କାଳରାତି। ଦୁଇ ଭାଇଙ୍କ କଳିର ସମାଧାନ ପାଇଁ ପଞ୍ଚାୟତର କିଛି ବ୍ୟକ୍ତି ସନ୍ତୋଷ ଓ ତାଙ୍କ ଭାଇଙ୍କୁ ଘରୁ ଡାକିନେଲେ। ସମସ୍ତେ ସାଙ୍ଗ ହୋଇ ଖାଇଲେ, ମଦ ପିଇଲେ। ରାତି ପ୍ରାୟ 1ଟାରେ ଯନ୍ତ୍ରଣାରେ ଛଟପଟ ସନ୍ତୋଷକୁ ଘରଠାରୁ କିଛି ଦୂରରେ ଫୋପାଡ଼ି ଦେଲେ। ବହୁ କଷ୍ଟରେ ସନ୍ତୋଷ ଆସି ଝିଅକୁ ଚିତ୍କାର କରି ଡାକିଲେ, "ମୋତେ ବିଷ ଦେଇଛନ୍ତି, ଜଲ୍ଦି ମେଡିକାଲ ନେଇ ଚାଲ।" ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ସନ୍ତୋଷ। ସନ୍ତୋଷଙ୍କ ମୃତ୍ୟୁ ପରେ ପରିବାର ଲୋକ ଆଣିଛନ୍ତି ଏଭଳି ଅଭିଯୋଗ। ଅନ୍ୟପଟେ ମୃତ ସନ୍ତୋଷଙ୍କ ପତ୍ନୀ ଓ ପିଲାଙ୍କୁ ଧମକ ମିଳୁଥିବା କହିଛନ୍ତି ପତ୍ନୀ।
ଏଠି ରହିଲା ବେଳକୁ ସେମାନେ ଆମକୁ ଧମକା ଚମକା କରୁଛନ୍ତି। ଆମ ଘର କବାଟ ବି ଦୁଇଥର ଯାଇ ବାଡ଼େଇଥିଲେ। ଆମକୁ ଏଠି ରଖେଇ ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ଭୟରେ ଆମ ମାମୁଁ ଘରେ ରହୁଛୁ। ପଢ଼ିବା ପାଇଁ ଆସିଲା ବେଳକୁ ବାଟ ଜଗୁଛନ୍ତି, ଯେଉଁଥିପାଇଁ କି ଡରିକି ଆମେ ଆସୁନୁ, କ୍ଲାସ୍ ବି କରୁନୁ। ପୋଲିସ ଯାଇ କିଛି ଆକ୍ସନ୍ ନେଉନି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଲାଣି, କିଛି ଆକ୍ସନ୍ ନେଉନି। ଖାଲି କହୁଛି, ଥରେ ଫୋନ୍ କରିଥିଲେ, କହିଲେ କି ସମସ୍ତଙ୍କ ନମ୍ବର ଦରକାର।
ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାହିଁକି ନୀରବ ପୁଲିସ? ରାଜନୈତିକ ଚାପ ନା ରହିଛି ଅନ୍ୟ କିଛି କାରଣ? ପୁଲିସ ନିକଟରୁ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗଣମାଧ୍ୟମର ସାହାରା ନେଇଛନ୍ତି ମୃତ ସନ୍ତୋଷଙ୍କ ପତ୍ନୀ। ଗରିବକୁ ନ୍ୟାୟ ଦିଅ ବୋଲି କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇଛନ୍ତି। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।